ନମସ୍କାର ଦର୍ଶକ ବନ୍ଧୁ, ଏବେ କ୍ରିକେଟ ଜଗତକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କ୍ରିକେଟର ସମସ୍ତ ଅପଡେଟ୍ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରମୁଖ ଖବର ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, କୋହଲିଙ୍କ ଫ୍ୟାନ୍ସମାନଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ୱାର୍ଲଡ କପ୍ରେ ଖେଳିପାରନ୍ତି ବିରାଟ କୋହଲି। ବିଜୟ ହଜାରେ ଟ୍ରଫିରେ ଲଗାତାର ଭାବେ ଭଲ ପ୍ରଦର୍ଶନ କରୁଛନ୍ତି କିଙ୍ଗ କୋହଲି। ଏହି ଟୁର୍ଣ୍ଣାମେଣ୍ଟରେ ଦିଲ୍ଲୀ ପାଇଁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଥିଲେ ଏବଂ ସେଥିରେ ଗୋଟିଏ ଶତକ ଏବଂ ଆଉ ଗୋଟିଏ ଅର୍ଦ୍ଧଶତକ ସହ ମୋଟ 208 ରନ୍ ସଂଗ୍ରହ କରିଥିଲେ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କର ଏହି ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ଗଣମାଧ୍ୟମରେ କିଛି ଫ୍ୟାନ୍ସମାନେ ମଧ୍ୟ ବିରାଟଙ୍କୁ ନେଇ ଆସନ୍ତା ୱାର୍ଲଡ କପ୍ରେ ଖେଳିବା ପାଇଁ ଆଲୋଚନା ମଧ୍ୟ କରୁଛନ୍ତି। ବିରାଟ ଏବେ ବିଜୟ ହଜାରେ ଟ୍ରଫିରେ ଷଷ୍ଠ ରାଉଣ୍ଡରେ ଖେଳିପାରନ୍ତି, ଯେଉଁଠାରେ ଦିଲ୍ଲୀ ରେଳବାଇ ସହିତ ମୁକାବିଲା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତା 6 ତାରିଖରେ ଦିଲ୍ଲୀର ରେଲୱେ ସହିତ ମୁକାବିଲା ହେବାକୁ ଯାଉଥିବା ବେଳେ ବିରାଟ କୋହଲିଙ୍କୁ ବିଜୟ ହଜାରେ ଟ୍ରଫିରେ ପୁଣି ଥରେ ଖେଳିବାର ସୁଯୋଗ ମିଳିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।